ଭିଡ଼ିଓରେ ଆମେ ଆଲୋଚନା କରିବା question number 4, exercise 3B। ତାହେଲେ ପିଲାମାନେ, ଏଠି କ'ଣ ଦିଆଯାଇଛି? Minimize z is equal to 30 x1 plus 45 x2, subject to 2 x1 plus 6 x2 is equal to greater than equal to 4, 5 x1 2 x2 greater than equal to 5। ତ ପ୍ରଥମ କାମ ଯେମିତି ଲେଖାଯାଏ ସବୁ ଲେଖିନେବା। Taking constraint or inequation, ଯାହା ଲେଖିପାରିବା, constraint as equation by inequation as equation, to draw the line representing କୋଉଟା ନା 2x1 plus 6x2 is equal to 4, equation number 1 ଦେଇଦିଅ, and 5x1 plus 2x2 is equal to 5, equation number 2। ତା ପାଇଁ ଆମେ କ'ଣ କରିବା? ଟେବୁଲ୍ କାଟି ନେବା, ଟେବୁଲ୍ 1, ଟେବୁଲ୍ 2, ଯେଉଁଥିରେ ଆମେ କ'ଣ କରିବା? କୋଅର୍ଡ଼ିନେଟ୍ ଗୁଡ଼ିକୁ ଲେଖିବା। ମିନିମମ୍ ଦୁଇଟି କୋଅର୍ଡ଼ିନେଟ୍ ଦରକାର ଗୋଟେ ଲାଇନ୍ ଡ୍ର କରିବା ପାଇଁ, ଦୁଇଟି ପଏଣ୍ଟର ଆବଶ୍ୟକତା ଅଛି। ତାହେଲେ ଏଠି ମୁଁ ଦେଲି x1, ଏଠି ଦେଲି x2, ଏଠି ଦେଲି x1, ଏଠି ଦେଲି x2। ତ ବର୍ତ୍ତମାନ ପିଲାମାନେ, ଆମେ ଗୋଟେ ଗୋଟେ ପଏଣ୍ଟ ଆମେ ବାହାର କରିବା। ସୋ ମୁଁ ବର୍ତ୍ତମାନ କ'ଣ କଲି ପିଲାମାନେ? X2ରେ ପୁଟ୍ କରିଦେଲି 0, x2ରେ ପୁଟ୍ କଲି 0, ତାହେଲେ ଏଟା ହେଲା 0। ତାହେଲେ 2 x1 is equal to 4, x1 is equal to 2। ତାପରେ ପିଲାମାନେ, ମୁଁ କ'ଣ କରିବି? X1ରେ ପୁଟ୍ କରିଦେଲି ପିଲାମାନେ କେତେ? -2। କାହିଁକି -2 ପୁଟ୍ କଲି? ସରି, -1। ତାହେଲେ ଏଇଟା -2 ହେଇଯିବ, ଆର ପଟକୁ ଗଲେ ପ୍ଲସ୍ ହେଇଯିବ, 6 କେ ପଡ଼ିଆ କଟିଯିବ। ମୁଁ କହିଥିଲି କ'ଣ, 0 ପୁଟ୍ କଲେ ବି ଚଳିବ, ବଟ୍ ଏଠି ଗୋଟେ ଦଶମିକରେ ଆସିବ। ତ ପୂର୍ଣ୍ଣ ସଂଖ୍ୟା ପାଇବା ପାଇଁ ମୋତେ ଗୋଟେ ଗ୍ରାଫ୍ ସୁବିଧାରେ କରିବା ପାଇଁ ତ ମୁଁ ପୁଟ୍ କଲି କେତେ ନା -1। X1ରେ ପୁଟ୍ କଲି କେତେ? -1। ତାହେଲେ ଏଇଟା ହେଲା କେତେ? -2। ଆର ପଟକୁ ଯାଇକି ହେଲା +2, 4 2 6, 6 କେ 6, ତାହେଲେ ଆସିଲା କେତେ? 1। ଆର ପଟକୁ ଯିବା। ଏଠି ସେଇଭଳି ଭାବରେ ମୁଁ ଯେତେବେଳେ x2କୁ ପୁଟ୍ କରିଦେଲି 0, x2କୁ ପୁଟ୍ କଲି 0, ତାହେଲେ 5 x1 is to 5, x1 is equal to 1। ତାପରେ ପିଲାମାନେ, ଦୁଇ କେ ପୁଣି ଏଠି କାଟିବାର ଅଛି, 5 ତ କଟିବ ନାହିଁ 0 ପୁଟ୍ କଲେ, 5 ବାଇ 2 ହେଇଯିବ, 2.5 ଆସିଯାଉଛି, ଠିକ୍ ନା? ତ ପୂର୍ଣ୍ଣ ସଂଖ୍ୟା ନେବା ପାଇଁ ମୁଁ କ'ଣ କଲି ପିଲାମାନେ? ଏଇଠି ପୁଟ୍ କରିଦେଲି ଗୋଟେ -1। X1ରେ ପୁଟ୍ କଲି କେତେ? -1। ତ -1 ପୁଟ୍ କରିବା ଦ୍ୱାରା ଏଇଟା ହେଲା -5, ଆର ପଟକୁ ଯାଇ କେତେ ଆସିଲା? +5, ଯେ 10 ହେଲା, 10, ତାହେଲେ 2 ବାଇ 10 ବାଇ 2 ହେଲା କେତେ? 5। 10 ବାଇ 2 ହେଲା କେତେ? 5। ଆରାମସେ ମୁଁ ଦୁଇଟା ବିନ୍ଦୁ ପାଇଗଲି। ଷ୍ଟେପ୍ 1ର କାମ ଶେଷ। ଷ୍ଟେପ୍ 2ରେ ଡ୍ର କରିବା ଗ୍ରାଫ୍। ତ ଗ୍ରାଫ୍ ଯେତେବେଳେ ଡ୍ର କରିବା ପିଲାମାନେ, ମୁଁ ଏଠି ମାଇନସ୍ରେ ବି ନେଇଛି, ତେଣୁ ମୁଁ କ'ଣ କରିବି? ଦୁଇ ପାଖକୁ ମୋର ଲାଇନ୍କୁ ଡ୍ର କରିବି, ଠିକ୍ ନା? ଏଟା ହେଲା 0, ଏଟା ହେଲା 1, 2, 3, 4, 5, 1, 2, 3, 4, 5, maximum 5 ଯାଇ ଅଛି। ଏପଟକୁ ଯିବା, -1, -2, -3, ଏପଟେ ହେଲେ -1, -2, -3। ତାହେଲେ ପ୍ରଥମେ ଯେତେବେଳେ 2 ପୁଟ୍ କରୁଛି x1ରେ, ମୋର ଉତ୍ତର ଆସୁଛି କେତେ? 0। ତାହେଲେ ଏଇ ବିନ୍ଦୁଟା ହେଲା 2 0 ପଏଣ୍ଟ, ତେଣୁ ଏଇ ବିନ୍ଦୁଟା ହେଇଗଲା। ନେକ୍ସଟ, -1 ବେଳେ 1, ତେଣୁ -1 ହେଲା ଏଇ ବିନ୍ଦୁଟା, 1 ଆସିଲା ଏଇ ବିନ୍ଦୁଟା। ତେଣୁ ଏଇ ସିଧାରୁ ଯେଉଁ ଲାଇନ୍ ଆସିଥିବ, ଏଇ ସିଧାରୁ ଯେଉଁ ଲାଇନ୍ ଆସିଥିବ, ଏଇ ବିନ୍ଦୁଟା ଆସିଗଲା ଆମର କ'ଣ? -1 1, ଠିକ୍ ନା? ତ draw this by using a scale। ତ ମୁଁ ସ୍କେଲ୍ ୟୁଜ୍ କରିଦେଲି, ଲାଇନ୍ 1 ଆସିଗଲା ମୋର। ସେମ୍ ଜିନିଷ, ଯେତେବେଳେ ମୁଁ x1ରେ ପୁଟ୍ କଲି ମୋର 1, ତାହେଲେ ଏଇ ବିନ୍ଦୁଟା ଆସିଗଲା, ଠିକ୍ ଅଛି, 1 0। ତାହେଲେ -1 ଯେତେବେଳେ ପୁଟ୍ କଲି, ମୋର ଉତ୍ତର ଆସିଲା କେତେ? 5। ତେଣୁ -1 ସିଧାରେ 5ରୁ ଯେଉଁ ଲାଇନ୍ଟା ଆସିଥିବ, ଏଇ ବିନ୍ଦୁଟା -1 ଆଉ 5ରେ, ତ ଏଇ ବିନ୍ଦୁଟାକୁ ମୁଁ ଯେତେବେଳେ ଜଏନ୍ କଲି, ତାହେଲେ ଇଏ ଆସିଗଲା ଏଇଭଳି ଭାବରେ ଲାଇନ୍ 2। କ୍ଲିୟର ପିଲାମାନେ? ତାହେଲେ ମୁଁ ଡ୍ର ଗ୍ରାଫ୍ ପାଇଗଲି। ତାପରେ ଆମେ କ'ଣ କରିବା ପିଲାମାନେ? ତ ଏଠି ସେ 3 ଦେଇକି ଯାଇଛି, ବଟ୍ ସେଇଟା 3 ଦେଇକି ଯିବ ବୋଲି କିଛି ସାଟିସ୍ଫ୍ୟାକ୍ସନ୍ ନାହିଁ। ମୁଁ ଏଠି ହାତରେ ଟାଣୁଛି ନା, ସ୍କେଲ୍ ୟୁଜ୍ କରୁନାହିଁ। ତେଣୁ ଆମେ ପୁଟ୍ କରିବା ନେକ୍ସଟ ଷ୍ଟେପ୍ରେ, put 0 0 in inequation, put 0 0 in inequation। ତାହେଲେ କ'ଣ ହେବ? ଯେତେବେଳେ 0 0 ପୁଟ୍ କରିବା, ତାହେଲେ ଦେଖ, ଏଟା ସବୁ not satisfy, କାରଣ ଜିରୋଟା କେବେ ଗ୍ରେଟର ଦେନ୍ 4 ଠାରୁ ବଡ଼ ନୁହେଁ। ତ it not satisfy, it inequation not satisfy feasible region।
ସୋ ଫିଜିବୁଲ୍ ରିଜିଅନ୍ କୁଆଡ଼େ ଯିବ? Feasible region out towards origin, out towards origin, ଅରିଜିନ୍ରୁ ଦୂରକୁ ଗଲା। ତାହେଲେ ଏଇଭଳିଆ ଯିବ। ଯେହେତୁ greater x1 x2 greater than 0, ଯାହା ବି ହେବ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ମୁଁ ସିନା ପଏଣ୍ଟ ନେଇଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ, କିନ୍ତୁ ମୋର ସଲ୍ୟୁସନ୍ ଯାହା ବି ଆସିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ଯାହା ବି ସଲ୍ୟୁସନ୍ ମୋର ଆସିବ ସବୁଯାକ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ବୁଝିପାରିଲେ କଥାଟା? ତ ଇଏ ଏଇଭଳିଆ ଆସିବ ବାହାରକୁ, ଠିକ୍ ନା? ତାହେଲେ ଇଏ ବି ସେଇଭଳିଆ କ'ଣ ଯିବ? ବାହାରକୁ ଯିବ, ଏଇ ଯେଉଁ ଲାଇନ୍ ଟୁଟା। ତେଣୁ ୟାଙ୍କର ଯେଉଁ କମନ୍ ରିଜିଅନ୍ଟା ଆସିଯିବ, କମନ୍ ରିଜିଅନ୍ କେଉଁଟା ଆସିଯିବ? ଏଇଟା, ଏ ଯେଉଁ ଉପରକୁ, ଠିକ୍ ନା? ତେଣୁ ୟାଙ୍କର ଯେଉଁ ଏକ୍ସଟ୍ରିମମ୍ ପଏଣ୍ଟ ଆସିବ, ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ଠିକ୍ ନା? ତେଣୁ ଲେଖିବ, the feasible region is a unbounded region, is a unbounded region. So feasible, so extremum point is କେ ଗୋଟେ ଆସିଯିବ। ପ୍ରଥମେ ତ ଗୋଟେ ହେଲା ଏଇଟା ଧରିନିଅ ଏ, ଏଇ ଯେଉଁ ପାସ୍ କରି ଯାଇଛି ଏଇ ବିନ୍ଦୁଟା ହେଲା ଏ, ଏ ହେଲା ବି, ଏ ହେଲା ସି। ତାହେଲେ ଆମକୁ ଏ ଜଣା ଅଛି, is କେ ଆସିଯିବ? ଗୋଟେ ଆସିଲା C 2 0, C 2 0। ବାକି ଏଇ ବି କେମିତି ପାଇବା? ଦୁଇଟା ଇକ୍ୱେସନକୁ ସମାଧାନ କଲେ, solving equation 1 and 2, solving equation ଲେଖିଲେ ଲେଖ, ନ ଲେଖିଲେ ନାହିଁ, ଇକ୍ୱେସନ୍ 1 ଆଣ୍ଡ 2, ତାହେଲେ କେତେ ଆସିଯିବ? ଦେଖ ପିଲାମାନେ, ଏଠି 2 ଅଛି, ଏଠି 6 ଅଛି, ତେଣୁ ଏଥିରେ ଗୋଟେ ତିନିଟେ ମଲ୍ଟିପ୍ଲାଏ କଲେ କଟିଯିବ। ତାହେଲେ ଇକ୍ୱେସନ୍ 1ରେ ଆମେ କିଛି ମଲ୍ଟିପ୍ଲାଏ କରିବାନି, ଯାହା ଅଛି ଥାଉ। 2 x1 plus 6 x2 is equal to 4। Equation 2ରେ ଗୋଟେ ଦୁଇ, ସରି, ଗୋଟେ ତିନି ମଲ୍ଟିପ୍ଲାଏ କରିବ। ତିନି ପଞ୍ଚା 15 x1 plus 6 x2, ପାଞ୍ଚ ତିରି 15। ତାହେଲେ ସମାଧାନ କଲେ କେତେ ଆସିବ ପିଲାମାନେ? ନା ମାଇନସ୍ ମାଇନସ୍ ମାଇନସ୍, ତାହେଲେ 15 ଦୁଇ ଗଲା minus 13 x1 is equal to 15 ଚାରି ଗଲେ ମାଇନସ୍ 11। ତାହେଲେ x1 is equal to 11/13। Putting this in equation 1, putting this in equation 1, ତାହେଲେ 2 into 11/13 plus 6 x2 is equal to 4। ତାହେଲେ 6 x2 is equal to 4 minus 22/13। ତାହେଲେ ଏଇଟା କେତେ ଆସିଯିବ ନା 6 x2 is equal to 13 ଯେଉଁ 52 ମାଇନସ୍ 22, ତାହେଲେ x2 is equal to କେତେ? ବାଇ 13, ଠିକ୍ ନା? ତାହେଲେ ଏଇଟା ଆସିଯିବ ପିଲାମାନେ ଯେ 6 x2 is equal to ଦୁଇରୁ ଦୁଇ ଗଲା ଶୂନ, ପାଞ୍ଚ 30 ବାଇ 13। ତାହେଲେ x2 is equal to ଏଠି ଛଅ ଗୋଟେ ହରଣ ହେଇଯିବ, ଛଅରେ କାଟିଲେ ପାଞ୍ଚ। ତାହେଲେ x2 is equal to କେତେ ଆସିବ? 5/13। ତାହେଲେ ବି ବିନ୍ଦୁ ପାଇଗଲେ, ବି ହେଇଗଲା 5/13 ଆଉ 11/13। ତାହେଲେ ଅତଏବ ବି is equal to ଆମର କେତେ ଆସିଗଲା? ବି ବିନ୍ଦୁ ହେଇଗଲା ଆମର 11/13, ଆଉ ଆସିଲା 5/13। ତାପରେ ଆଉ ଗୋଟେ ହେଲା ସି ବିନ୍ଦୁ। ପିଲାମାନେ, ସି ବିଟା ଏ ଯେଉଁ ଲାଇନ୍ଟା କ'ଣ କରୁଛି? ଏକ୍ସ ଟୁ ଏକ୍ସିସ୍କୁ ଛେଦ କରି ଯାଇଛି। ତେଣୁ ଏକ୍ସ ଟୁ ଏକ୍ସିସ୍ରେ ଯାହା ବି ନିଅ, ଗୋଟେ x1 is equal to 0, ଠିକ୍ ନା? ତେଣୁ ଏକ୍ସ ୱାନ୍ ସି କେତେ, ସରି, ଏ କେତେ ଆସିଗଲା? ଗୋଟେ ତ ଆସିଗଲା ଏକ୍ସ ୱାନ୍ ହେଲା ଜିରୋ, ଯାହା ବି ତୁମେ ପୁଟ୍ କର ଏକ୍ସ ୱାନ୍ ହେଲା ଜିରୋ। ପୁଟିଂ this, କେଉଁଟାକୁ ଛେଦ କରୁଛି? ଲାଇନ୍ ଟୁକୁ। ତାହେଲେ ଲାଇନ୍ ଟୁରେ ଆମେ ଜିରୋ ପୁଟ୍ କରିଦେବା। ଏଠି ଯଦି ଆମେ ଜିରୋ ପୁଟ୍ କଲା, ତାହେଲେ 2 x2 is equal to 5, x2 is equal to 5/2, ଯେ 2.5, ଏଇଟା 2.5 ଦେଇକି ପାସ୍ କରିକି ଯିବ। ତାହେଲେ ଏଇ ବିନ୍ଦୁ ପାଇଗଲେ, ତାହେଲେ ପୁଟ୍ କରିଦେବା ଜେଟ୍। ତାହେଲେ ଜେଡ୍ is equal to କେତେ ଦିଆ ହେଇଥିଲା? 30 x1 plus 45 x2। କାରଣ କୌଣସି ଲାଇନ୍, କୌଣସି ବିନ୍ଦୁ, ୟା ଉପରେ ଯେଉଁ ବି ବିନ୍ଦୁ ତୁମେ ନେବ, ସବୁ ବିନ୍ଦୁରେ ଏକ୍ସ ୱାନ୍ଟା ସବୁବେଳେ ଜିରୋ ରହିବ ବା ଏକ୍ସଟା ସବୁବେଳେ ଜିରୋ ରହିବ। ତାହେଲେ ଆମେ ଜେଡ୍ ଏଟ୍ ଏ ଚେକ୍ କରିଦିଅ। ଏ କେତେ? ଜିରୋ ଆଉ 2.5 ବା 5/2, ଯେ କେତେ ଆସିଗଲା? 30 into 0 plus 45 into 5/2, ଯେ ତୁମର କେତେ ଆସିଯିବ? ତ ଟୁରେ ଗଲେ 2.5, ପାଞ୍ଚ ପଞ୍ଚା 25ରୁ ପାଞ୍ଚ ହାତ ରହିଲା ଦୁଇ, ପାଞ୍ଚ 20, ଦୁଇ 22 ବାଇ ଦୁଇ। ତାହେଲେ ପାଖାପାଖି ଇଏ ଆସିଯାଉଛି କେତେ? 225 ହେଲେ 112.5 ପାଖାପାଖି ଆସିଯାଉଛି, 112.5, ଠିକ୍ ନା? ତାପରେ ଜେଡ୍ ଏଟ୍ ବି, ବିରେ ଯଦି ଆମେ ଚେକ୍ କରିବା, ବି ହେଲା କେତେ ନା 11/13 ଆଉ ହେଲା 5/13। ତାହେଲେ ଏଇଟା ଆସିଲା 30 into 11/13 plus 45 into 5/13, ଇଏ ଆସିଯିବ 555/13। ଓକେ, 555/13, 11 ତିରି 330, 45 ପଞ୍ଚା ଆସିଯିବ ତୁମର କେତେ? 225। ତେଣୁ ଆସିଯିବ 555, 555/13। ତାର ଜେଡ୍ ଏଟ୍ ସି ସି କେତେ ଥିଲା? 20 20। ଯଦି ଆମେ ପୁଟ୍ କରିବା, ତାହେଲେ 55 ବାଇ 13 ଯଦି 13କୁ ପଣିକା ଡାକିବ, କେତେ ଆସିବ ଏଠି ନା 13 ଚଉ 52, 52, 52 ଆଉ ଥିଲା 3 35, 13 ଦୁଣେ 26, 12 42 ଦଶମିକ ସମଥିଙ୍ଗ ଆସିଯାଉଛି। ତ ଆଉ ଏଟା ଆସିଗଲା ଜେଡ୍ ଏଟ୍ ସି। ତାହେଲେ ଏଟା ଆସିଲା 30 into 2 plus 45 into 0। ତ ଏଟା ଆସିଗଲା ତୁମର 60 ଆସିଗଲା। 60 ଆସୁଛି ନାହିଁ କେମିତି? ହଁ, 60। ତାହେଲେ ପିଲାମାନେ, ଆମେ ଦେଖିଲେ ଜେଟ୍ର ମ୍ୟାକ୍ସିମମ୍ ମିନିମମ୍ ଏଠି ପଚରା ହେଇଥିଲା, ମିନିମାଇଜ୍ ଭ୍ୟାଲୁ। ତେଣୁ ଜେଟ୍ ଏଠି 112, ଏଠି 960, ଏଠି 42 ଦଶମିକ ସମଥିଙ୍ଗ। ତେଣୁ ଜେଟ୍ଟା କେଉଁଠି? ଏଇ ଜାଗାରେ ହେଲା ମିନିମମ୍। କେଉଁଠି? ବିରେ। ତାହେଲେ ଅତଏବ କେଉଁଠି ଲେଖିବା ପିଲାମାନେ? ଏଠି ଲେଖିଦେଉଛୁ, ସବୁ ଯାକ କଭର ଅପ୍ ହେଲା। ଅତଏବ Z is minimize at B କେତେ? 11 by 13, 5 by 13 and minimum value କେତେ ପିଲାମାନେ ନା 550 by 13, 550 by 13। ଅତଏବ x1 is equal to 11 by 13, x2 is equal to 5 by 13 ଆଉ z is equal to z mean minimum କେତେ ଆସିଲା? 555 ବାଇ 13 ହେଲା। ଆଶା କରେ ପିଲାମାନେ ବୁଝିପାରିଲ ଅଙ୍କଟିକୁ। ଏଇ ଅଙ୍କଟି ପରୀକ୍ଷାରେ ମଧ୍ୟ ବହୁତ ଥର ଆସିଛି, ପୁରା ଆସିବାର ସମ୍ଭାବନା ବି ଅଛି। ତ ଆଶା କରୁଛି ବୁଝିହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା।